ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେନ୍ଦୁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ମୋ ନାଁ ବୃନ୍ଦାବତୀ ପରିଡ଼ା। ତ ଆମର ଆଜି ପ୍ରତିଷ୍ଠା ଦିବସ, ଭାରତୀୟ ମଜଦୁର ସଂଘର ମୁଁ ମେମ୍ବର। ଆଜିର ଦିନରେ ତ ମୁଁ ଗୋଟେ ମେସେଜ ସବୁ ଓଡ଼ିଶାର ସବୁ ଭଉଣୀମାନଙ୍କ ପାଇଁ ଲେଖିଛି। ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟକୁ ଛୁଇଁବ। ତ ଇଏ ଲେଟର୍ ଏଇଥିପାଇଁ ଲେଖିଲି କି ଯଦି ସକ୍ସେସଫୁଲ୍ ଆମକୁ ହେବାର ଅଛି, ତାହେଲେ ଆମ ସମସ୍ତଙ୍କୁ ଏକ ହେବାର ଅଛି। ତ ମୋର ଏ ଲେଟର୍ଟି ମୁଁ ମୋ ଜିଲ୍ଲାର ପ୍ରେସିଡେଣ୍ଟ, ସେକ୍ରେଟାରୀ ଭଉଣୀଙ୍କୁ ଦେବି, ସିଏ ତାଙ୍କର ପ୍ୟାଡ଼୍ ମାଧ୍ୟମରେ ରାଜ୍ୟକୁ ପଠାଇବେ। ତ ଏଇ ଲେଟର୍ଟି ଦେଲେ ଆମେ ଗୋଟିଏ ମିଳିତ ମଞ୍ଚରେ ବସିବୁ। ତ ଆଜି ଆମେ ଯାଇଥାନ୍ତୁ ବ୍ଲକରେ, ଜିଲ୍ଲାରେ ଥିଲା ମିଟିଂ, ଆଜି କ୍ୟାନସେଲ୍ ହେଲା। ଆଉ ଅଞ୍ଜଳି ଅପା ବି ସେଠିକି ଆସିବାର ଥିଲା, ସିଏ ବି ଆସିଲେନି। ତ ସେଥିପାଇଁ ଆମେ ଯାଉନୁ। ବହୁତ ପ୍ରୋଗ୍ରାମ୍ ହେଇଥିଲା, ମୁଁ ସେଇଠି ତାଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଦେଇଥାନ୍ତି, କିନ୍ତୁ ଦୁଃଖର ବିଷୟ ଆଉ କୌଣସି କାରଣବଶତଃ ସେ କ୍ୟାନସେଲ୍ ହେଲା ଆମ ଜିଲ୍ଲା ବୈଠକ। ଜିଲ୍ଲା ବୈଠକ ହେଉନି, ବ୍ଲକରେ ଆଜି ଆମେ ସମସ୍ତେ କରୁଛୁ ବୈଠକ। ଆଉ ମୁଁ ଲେଖିଛି, ମାନନୀୟା ଶ୍ରୀମତୀ ରାଜ୍ୟ ସଭାପତି, ଭାରତୀୟ ମଜଦୁର ସଂଘ ଓଡ଼ିଶା। ବିଷୟ: କେନ୍ଦୁଝର ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ସମସ୍ତ ସହକର୍ମୀମାନେ ମିଳିତ ମଞ୍ଚକୁ ନେଇ ଏକ ମିଳିତ ବୈଠକ କେନ୍ଦୁଝର ଜିଲ୍ଲାରେ ରଖିବା ନିମନ୍ତେ। ମହାଶୟ, ଆମ୍ଭେ କେନ୍ଦୁଝର ଜିଲ୍ଲା ଭାରତୀୟ ମଜଦୁର ସଂଘ ତରଫରୁ ସମସ୍ତ ଭଉଣୀମାନେ ଏହି ନିଷ୍ପତ୍ତି ନେଇଅଛୁ ଯେ ଗୋଟିଏ କାଠିକୁ ସାଙ୍ଗେ ସାଙ୍ଗେ ଭାଙ୍ଗି ହେଉଛି, କିନ୍ତୁ ଯଦି 20ଟି କାଠିକୁ ଏକତ୍ରିତ ହୋଇଥାଏ, ତାହେଲେ ତାହାକୁ ଭାଙ୍ଗିବା ସମ୍ଭବପର ନୁହଁ। ଯେଉଁ ଦେଶରେ ହିନ୍ଦୁ, ମୁସଲିମ, ଶିଖ ଆଦି ବିଭିନ୍ନ ଜାତିର ଲୋକ ଏକ ମନ ନେଇ ଖୁସିରେ ଜୀବନଯାପନ କରୁଛନ୍ତି, ସେଇଠି ଆମ୍ଭେ ଓଡ଼ିଶାର ସମସ୍ତ ଅଙ୍ଗନବାଡ଼ି ଭଉଣୀମାନେ କାହିଁକି ଅଲଗା ଅଲଗା ହୋଇ ଭାରତ ଓ ପାକିସ୍ତାନ ପରି ଲଢ଼େଇ ଲାଗୁଛନ୍ତି? ଯଦି ଆମେ କୌଣସି ରାଜନୈତିକ ଦଳର ନୁହଁ, ତାହେଲେ କାହିଁକି ଏ ଲଢ଼େଇ? ଏବେ ଆମେ ସମସ୍ତେ ଏକ ହେବା ପାଇଁ ଚାହୁଁଅଛୁ। ଆମ କେନ୍ଦୁଝର ଜିଲ୍ଲାରେ ଗୋଟିଏ ମଞ୍ଚରେ ମିଳିତ ବୈଠକର ଆୟୋଜନ କରାଯାଉ। ଯଥାଶୀଘ୍ର 30/7/2023 ମଧ୍ୟରେ ଏହି ମିଳିତ ବୈଠକ ହେବା ଜରୁରୀ ଅଟେ। ଏହି ବୈଠକ ହେଲେ ଆମ କେନ୍ଦୁଝର ଜିଲ୍ଲା ସହିତ ସାରା ଓଡ଼ିଶାର ଭଉଣୀମାନେ ବହୁତ ଖୁସି ଓ ଉପକୃତ ହେବେ। ତା ସହିତ କିଛି ନୂଆ ଆଶା ଓ ଆଲୋକ ସୃଷ୍ଟି ହେବ। ତ ଇଏ ହେଉଛି ମୋର ଲେଖା। ଇଏ ଲେଖାଟି ମୋର ଜିଲ୍ଲାରେ ମୁଁ ଯଦି ଆଜି ଯାଇଥାନ୍ତି, ତାହେଲେ ପଠେଇଥାନ୍ତି। ତ ଆଜି ଯାଇପାରିଲିନି। ସୁଷମା ଆପା ମନା କଲେ, ଆମର ଅଛନ୍ତି ଯେଉଁ ଜିଲ୍ଲାର ପ୍ରେସିଡେଣ୍ଟ, ସେ ମନା କଲେ କି ଆଜି କ୍ୟାନସଲ୍ ହେଲା, ତୁମେ ବ୍ଲକରେ ସବୁ ନିଜେ ନିଜେ କରିଦେବ। ତେଣୁକରି ମୁଁ ଏ ଲେଟର୍ଟି ଲେଖିଛି। ଲେଟର୍ଟି ଲେଖିକି ସୁଷମା ଅପା ପାଖକୁ ପଠେଇଛି, ସିଏ ପଠେଇବେ ଆମ ରାଜ୍ୟକୁ। ତ 30 ତାରିଖ ମଧ୍ୟରେ ଏ ବୈଠକ ହେବା ଜରୁରୀ। 30 ତାରିଖ ମଧ୍ୟରେ ଆମ ଜିଲ୍ଲାରେ ବୈଠକ ହେବା ଜରୁରୀ ଅଟେ। ଆଉ ଯଦି ବି ଆମ ଜିଲ୍ଲାରେ ବୈଠକ ନ ହୁଅନ୍ତି, ରାଜି ନ ହୁଅନ୍ତି, ତାହେଲେ ଆନନ୍ଦପୁର ବ୍ଲକରେ ମୁଁ ବୈଠକ ରଖିବି। ତ ମୋର ଯେତେ ସବୁ କେନ୍ଦୁଝର ଜିଲ୍ଲାର ବ୍ଲକର ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିବା ସହିତ ଯେତେ ଅଛନ୍ତି ଓଡ଼ିଶାର ଭଉଣୀ ଅଛନ୍ତି, ସମସ୍ତଙ୍କୁ ମୋର ନିମନ୍ତ୍ରଣ। ଆଉ ଯେତିକି ସଂଘ ଅଛି, ସବୁ ସଂଘକୁ ମୁଁ ନିମନ୍ତ୍ରଣ କରୁଛି। ନିଶ୍ଚିତ ଭାବରେ ମୁଁ ବୈଠକର ଆୟୋଜନ କରୁଛି। ଯଦି ରବିବାର ସୁଦ୍ଧା ବୈଠକ ହୁଏ ତ ଠିକ୍ ଅଛି କେନ୍ଦୁଝର ଜିଲ୍ଲାରେ, ତ ସବୁଠୁ ବେଶୀ ଖୁସି ମୁଁ ହେବି, ତା ମୋ ଓଡ଼ିଶାର ସବୁ ଭଉଣୀ ଖୁସି ହେବେ। କାରଣ ଯଦି ଯେଉଁଦିନ ଆମେ ଏକାଠି ହେବା, ତାହେଲେ ଆମର ସବୁ ଖୁସି ମିଳିବ। ଯଦି ଆମେ କୌଣସି ରାଜନୈତିକ ଦଳର ନୁହଁ, ତାହେଲେ ସବୁ ପତାକା ଫିଙ୍ଗିକି ଆମେ ଗୋଟିଏ ମଞ୍ଚରେ କାହିଁକି ବସିପାରିବାନି? ଯଦି ଆମର କିଛି ଗଲତି ଅଛି, ତାହେଲେ ଆମେ ବସିପାରିବାନି। ତ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଯଦି 30 ତାରିଖ ମଧ୍ୟରେ ଜିଲ୍ଲାରେ ହୁଏ, ସବୁଠୁ ବେଶୀ ମୁଁ ଖୁସି ହେବି। ଆଉ ଯଦି ଜିଲ୍ଲାରେ କରିବା ପାଇଁ ରାଜି ନହେବେ, ତାହେଲେ ଆନନ୍ଦପୁର ବ୍ଲକ ପାଇଁ ମୁଁ ରେଡ଼ି ଅଛି, ମିଡ଼ିଆକୁ ଆଣିବା ପାଇଁ ରେଡ଼ି ଅଛି। ତ ଜୋରଦାର କରିବା ପାଇଁ ରାଜି ଅଛି। ପୁରା ଓଡ଼ିଶାର ଭଉଣୀମାନଙ୍କୁ ଆହ୍ୱାନ କରିବି ଆସିବା ପାଇଁ। ମୋ କେନ୍ଦୁଝର ଜିଲ୍ଲାର ସବୁ ବ୍ଲକର ଭଉଣୀମାନଙ୍କୁ ଆହ୍ୱାନ କରିବି ଆସିବା ପାଇଁ। ତ ସମସ୍ତଙ୍କୁ ଡାକିବି, ଗୋଟିଏ ମଞ୍ଚରେ ବସିବୁ, ସୁସ୍ଥ ମନ ନେଇକି ରାଜ୍ୟ ସରକାର ସହିତ କଥା ହେବୁ, ସୁସ୍ଥ ମନ ନେଇକି କେନ୍ଦ୍ର ସରକାର ସହିତ କଥା ହେବୁ। ଯଦି ପାଞ୍ଚଟି ସଂଘ ଏକା ହେଇଯାଉଛନ୍ତି, ତାହେଲେ ବିଏମ୍ଏସ୍ କାହିଁକି ଯିବ? ବିଏମ୍ଏସ୍ କାହିଁକି ତାଙ୍କ ସହିତ ମିଶିବନି? ବିଏମ୍ଏସ୍ର ଲିଡରମାନେ କାହିଁକି ରାଜି ହେଉନାହାନ୍ତି? ତାର କାରଣ ଆମ ପାଖରେ ନାହିଁ। ଆଉ ଯେପର୍ଯ୍ୟନ୍ତ ସେ ରାଜି ନ ହେଉଛନ୍ତି, ସେ ପର୍ଯ୍ୟନ୍ତ ଆମର କିଛି ବି ହେବନି, ସେମିତି ଆମେ ରହିକି ଥିବୁ। ତେଣୁକରି ଆମେ ଭଉଣୀମାନେ ସବୁ ଆମେ ଏକ ହେଇଯିବୁ। ତ ଆମେମାନେ ସମସ୍ତେ ଏକ ଅଛୁ। ମୋ ହାତ ସହିତ ହାତ ସମସ୍ତେ ମିଶାନ୍ତୁ। ମିଶା ଇଆର ମୋର ଗୋଟେ ଅଙ୍ଗନବାଡ଼ି ଭଉଣୀ, ଆମ ହାତ ସହିତ ହାତ ସବୁ ମିଶେଇଲୁ, ଆମେ ସମସ୍ତେ ଏକ। ବୃନ୍ଦା ବଡ଼ ଧରଣର କରିବ ହେଉଛି। ଯଦି 30 ତାରିଖ ମଧ୍ୟରେ ନ ହୁଏ, ତାହେଲେ ଆନନ୍ଦପୁର ବ୍ଲକରେ ଜୋରଦାର ମୁଁ କରୁଛି। ପାଞ୍ଚଟି ସଂଘର ଲିଡରମାନଙ୍କୁ ସବୁ ଡାକିବି, ଆମ ବିଏମ୍ସିରେ ବି ସମସ୍ତଙ୍କୁ ବି ଡାକିବି ଲିଡରମାନଙ୍କୁ। ତ ନନ୍ଦିନୀ ଅପା ଆସିବେ, ବିଜୟ ଭାଇ ଆସିବେ, ସମସ୍ତେ ଆସିବେ, ଜୋରଦାର କରିବି। ଏଇଟା ମୋର ବାଦା। ଆଜି ପ୍ରତିଷ୍ଠା ଦିବସରେ କହୁଛି, କରିକି ହିଁ ଦେଖେଇବି। ବୃନ୍ଦା ସବୁ କରିକି ଦେଖେଇବ ହେଲା।
ମୁଁ ବି ଗୋଟେ ଭଉଣୀ, ମୋର ବି ରିକ୍ୱେଷ୍ଟ ଅଛି।
ଯେ ସବୁ ସଂଘମାନେ ମିଶି ଯାଆନ୍ତୁ, ଏକତ୍ରିତ ହୁଅନ୍ତୁ। ଏକତ୍ରିତ ହେଲେ ଆମ ନିଶ୍ଚିତ ଆମ ସବୁ କାମର ସଫଳ ହୁଏ। ଆଉ ବୃନ୍ଦା ଯେକୌଣସି ଯାହା କହେ ତାହା ହିଁ କରିକି ସେ ଦେଖାଏ ହେଲା। ଆଉ ମୋର ରିକ୍ୱେଷ୍ଟ ଅଛି, ସବୁ ସଂଘମାନେ ଆଉ ଭଉଣୀମାନେ ସବୁ ଏକତ୍ରିତ ହେଇଯାଆନ୍ତୁ।
ତ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତ କେନ୍ଦୁଝର ଜିଲ୍ଲା ପାଇଁ ଆମ ବିଏମ୍ଏସ୍ର ଭଉଣୀମାନେ ସବୁ ଏକ ହେଇକି ଗୋଟିଏ ମଞ୍ଚ କରନ୍ତୁ, ସବୁଠୁ ବେଶୀ ମୁଁ ଖୁସି ହେବି। ଯଦି ନ କରନ୍ତି 30 ତାରିଖ ମଧ୍ୟରେ, ତାହେଲେ ନେକ୍ସଟ ରବିବାର ଆନନ୍ଦପୁର ବ୍ଲକରେ ମୁଁ ଜୋରଦାର କରୁଛି ରାଲି, ନା ରାଲି ସରି କରୁଛି, ମୁଁ ମଞ୍ଚ କରୁଛି। ସେ ମଞ୍ଚରେ ନନ୍ଦିନୀ ଅପା ଆସିବେ, ବିଜୁ ଭାଇ, ବିଜୟ ଭାଇ ଆସିବେ, ଆଉ ଯେତିକି ସବୁ ଅଛନ୍ତି ପାଞ୍ଚଟା ସଂଘର ସେମାନେ ବି ଆସିବେ। ଆଉ ଆମର ଯେଉଁ ମିତା ଅପା, ଅଞ୍ଜଳି ଅପା, ସେମାନଙ୍କୁ ବି ନିମନ୍ତ୍ରଣ କରିବି। ସମସ୍ତଙ୍କୁ ନିମନ୍ତ୍ରଣ କରିବି ଗୋଟିଏ ମଞ୍ଚକୁ ଆସିବା ପାଇଁ। ଆଉ ମୁଁ ନିଶ୍ଚିତ ଭାବରେ କରିକି ଦେଖେଇବି। ଏଇଟା ମୋର ଆଜି ପ୍ରତିଷ୍ଠା ଦିବସରେ ବାଦା। ଆଉ ମୁଁ ସବୁବେଳେ ଏକରୁ ଅନେକ ନିଶ୍ଚିତ ଭାବରେ ହୁଏ। ମୁଁ କାମ କରିବି, କାମ ଅନୁସାରେ ଲୋକ ଆପେ ଆପେ ଆସିବେ।